ଆଜି ପ୍ରତୀକ୍ଷାର ଅନ୍ତ ଘଟିଲା, ସବୁ ପ୍ରତୀକ୍ଷାର ଅନ୍ତ। ଗୋଟେ ସୁନ୍ଦର ଫିଲ୍ମ ବିଦେହ ଏବଂ ଆଜି ତାର ପ୍ରିମିୟର ଅଛି। ପ୍ରଥମ ବିଦେହକୁ ନେଇ କ'ଣ କହିବେ?
ଆଗେ ତ ସମସ୍ତଙ୍କୁ thank you କହିବି ଯେ ଆପଣମାନେ ଆସିଲେ ଆମକୁ ସପୋର୍ଟ କରିବା ପାଇଁ, କାହିଁକିନା ଏଇଟା ଗୋଟେ ବହୁତ ଡିଫିକଲ୍ଟ ଫିଲ୍ମ ଆଣ୍ଡ ଟିକେ ଅଲଗା ଫିଲ୍ମ। ଲୋକଙ୍କର ଟିକେ ବୁଝିବାରେ ଟିକେ କଷ୍ଟ ବି ହେଇପାରେ, ତେଣୁ ଆପଣମାନଙ୍କ ସପୋର୍ଟଟା ବହୁତ ଦରକାର। ଆଣ୍ଡ ବିଦେହ ବିଷୟରେ କହିବି, ଆପଣମାନେ ଯେମିତି ଜାଣିଛନ୍ତି, ବିଦେହ ମାନେ ଯାହାର ଦେହ ନାହିଁ, କିନ୍ତୁ କାହାଣୀର ତତ୍ତ୍ୱଟା ହେଲା ଗୋଟେ ନାରୀ ମନର କଥା। ଆଉ ନାରୀର ମନର କଥା ଆପଣମାନେ ଜାଣିଥିବେ ବହୁତ ଗୂଢ଼, ବହୁତ ଡିପ୍। ଆଣ୍ଡ ଏମିତି ବି ବହୁତ ଗୁଡ଼ିଏ କଥା ଅଛି ଯେଉଁଟା ନାରୀ ସମାଜର କ'ଣ କୁହନ୍ତି ପ୍ରେସରରେ କହିପାରେନି, କରିପାରେନି, କିନ୍ତୁ ମନ ଭିତରେ ଥାଏ। ଏଇଟା ଗୋଟେ ସାଇକୋଲୋଜିକାଲ ବେସିକାଲି ଲଭ୍ ଷ୍ଟୋରି। ମାନେ ସିନେମା ଦେଖିଲେ ହୁଏତ ଆପଣଙ୍କୁ ଲାଗିପାରେ ଏଇଟା ହେଇଛି କି ନ ହେଇଛି, କିନ୍ତୁ କାହାଣୀ ହେଲା ପିଓରଲି ଲେଡ଼ିଜ୍ଙ୍କର ମନର କଥା।
କୁହାଯାଏ ଲେଡ଼ିଜଙ୍କ ଅନ୍ତର୍ନିହିତ କଥା, ମହିଳାଙ୍କ ଅନ୍ତର୍ନିହିତ କଥା ହିଁ ମହିଳା ଜାଣେ, କିନ୍ତୁ ଏଠି ଗୋଟେ ସୁଯୋଗ ଦେଇଛି ପରିପୁଷ୍ଟନ କରିବା ପାଇଁ ସମସ୍ତଙ୍କୁ।
ଆଜ୍ଞା, ଚାରିଟା କ୍ୟାରେକ୍ଟର ଆମକୁ ଲେଡ଼ିଜ୍କୁ ନିଆହେଇଛି। ଚାରିଟା ବୟସର ଚରିତ୍ର ଅଛନ୍ତି ଯେଉଁମାନେ ସାଙ୍ଗ। ସବୁଠୁ ବଡ଼ ହେଲି ମୁଁ, ଆଉ ତାପରେ ତିନି ଜଣ ଛୋଟ ଛୋଟ ହେଇକି ଅଛନ୍ତି। ତ ପ୍ରତ୍ୟେକଟି ଚରିତ୍ର ଅଲଗା ଅଲଗା ଟାଇପ୍ର।
ଅପା, ଆପଣ ଅନେକ ସିନେମାରେ ଆମେ କେତେବେଳେ ଆପଣଙ୍କୁ ଗୋଟେ ଭଲ ସ୍ତ୍ରୀ, ଭଲ ଭଉଣୀ, ଭଲ ବୋହୂ, କିନ୍ତୁ ଏଥିରେ ଗୋଟେ ସୁ ଅପା ଚରିତ୍ର ଭାବେ ଆପଣ କରୁଛନ୍ତି। ସୁ ଅପା ଗୋଟେ ନୂଆ ନାଁ ପାଇଯାଇଛନ୍ତି। ତ କେତେ ଚ୍ୟାଲେଞ୍ଜିଂ ଥିଲା କ୍ୟାରେକ୍ଟରଟି ଆଉ କେମିତି କ'ଣ ଆଉଟପୁଟ୍ ରହିଛି?
ଆସିଲେ ମୋ ଚରିତ୍ର ଏଥିରେ ଏତେ ଚ୍ୟାଲେଞ୍ଜିଂ ନୁହେଁ। It's a very simple character, କିନ୍ତୁ ଯିଏ ମେନ୍ କାଷ୍ଟ ଅଛନ୍ତି କାଜଲ, ତାଙ୍କ ଚରିତ୍ର ବହୁତ କମ୍ପ୍ଲେକ୍ସ। ଆଉ ମୁଁ ଭାବୁଛି ଯେ ତାକୁ କରିବା ବି ବହୁତ କଷ୍ଟ ହେଇଥିବ, କାହିଁକିନା ଏତେ କମ୍ପ୍ଲେକ୍ସ କ୍ୟାରେକ୍ଟର ଯେତିକି ଡାଇରେକ୍ଟର ନିଜେ ଲେଖିଛନ୍ତି, ତାଙ୍କୁ କରେଇଛନ୍ତି ବି, ମାନେ ପ୍ରଜ୍ଞା ମ୍ୟାମ୍। ତ ଡେଫିନେଟଲି ଅନ୍ୟ ସବୁ ଚରିତ୍ରର ଗୋଟେ ନିଜ ବ୍ୟାକବୋନ୍ ଅଛି, କିନ୍ତୁ ସବୁଠୁ ବେଶୀ କଷ୍ଟ ଚରିତ୍ରଟା ହେଲା ମୋ ହିରୋଇନର ଚରିତ୍ରଟା।
କେମିତି ଲାଗୁଛି ଫିଲ୍ମଟେ, କେମିତି କ'ଣ? କାରଣ ଅନେକ ଫିଲ୍ମ ଏବେ ଯେମିତି ସିନେମାକୁ ଜାବୁଡ଼ି ଧରିଛି ସିନେମା ହଲ୍କୁ, ଆଫା ହେଲା, କାଙ୍ଗୁଲା ହେଲା, ଯେମିତି ସିନେମା ଏବେ ଚାଲିଛି, ଲାଗୁଛି ଏ ସିନେମା କୋଉଠି ନା କୋଉଠି ସେ ରେଞ୍ଜରେ ଯିବ?
ମୁଁ ଦେଖନ୍ତୁ ଏତେ ପ୍ରେମୋନିସନ୍ କହିବିନି କି ଆକାଶବାଣୀ କରିବିନି। ମୁଁ ଜାଣିଛି ସିନେମାର କଣ୍ଟେଣ୍ଟଟା ବହୁତ ହି ଡିଫରେଣ୍ଟ ଟାଇପ୍। କ'ଣ କୁହନ୍ତି ନା, ଏବେ ଯେମିତି ଆମେ ଓଡ଼ିଶାରେ ବହୁତ ଅଲଗା ଅଲଗା କଣ୍ଟେଣ୍ଟର ସିନେମା ତିଆରି କରୁଛୁ, ତ ଏଇ କଣ୍ଟେଣ୍ଟଟା ବି ବହୁତ ଅଲଗା। ହୁଏତ କିଛି ଲୋକଙ୍କୁ ଭଲ ଲାଗିପାରେ, ହୁଏତ କିଛି ଲୋକଙ୍କୁ ଭଲ ନ ଲାଗିପାରେ, ହୁଏତ କିଛି ଲୋକ ନ ବୁଝିପାରନ୍ତି, କହିପାରନ୍ତି ଯେ ସମାଜର ବିଦ୍ରୋହ ଏହି ସୃଷ୍ଟି କରିବାକୁ ଗୋଟେ କାହାଣୀ ସୃଷ୍ଟି ହେଇଛି। କିନ୍ତୁ ମୁଁ ବହୁତ ଖୁସି ଯେ ଗୋଟେ ଏମିତି କଣ୍ଟେଣ୍ଟ ତିଆରି ହେଇଛି, କାହିଁକିନା ମୁଁ ଗୋଟେ ଅଭିନେତ୍ରୀ ଆଉ ବିଭିନ୍ନ ପ୍ରକାର କଣ୍ଟେଣ୍ଟରେ କାମ କରିବା ଲାଗି ଆମର ଭୋକ ଅଛି। ଆଉ ଯେମିତି କହିଲେ ଚାଲିବ କି ନ ଚାଲିବ ସେଟା ମୁଁ କହିପାରିବିନି, କିନ୍ତୁ ଚାଲିଲେ ବହୁତ ଭଲ, ଖୁସି ହେବୁ ଆମେମାନେ, ଆଉ ନ ଚାଲିଲେ ବି ଦୁଃଖ ନାହିଁ, କାହିଁକିନା ଆନ୍ଦୋଳନ ସୃଷ୍ଟି କରିବାକୁ ଗଲେ କେତେବେଳେ କେତେବେଳେ ପ୍ରଥମ ପାଦଟା ଆମକୁ ବଢ଼େଇବାକୁ ପଡ଼େ।
ଅପା ଅନେକ ଫିଲ୍ମ କରିଛନ୍ତି, ଧର୍ମର ହେବ ଜୟ, ବିଧାତା, ତାପରେ ବାହୁଡ଼ି ମୋ ଜଗା ବଳିଆ, ଧର୍ମର ହେବ ଜୟ, ଗୋଟେ ପରେ ଗୋଟେ କହିଲେ ସରିବନି। ତାପରେ ବି ଯାତ୍ରାରେ ଚମକିଲେ ଉଷାଶ୍ରୀ ମିଶ୍ର ଟାର୍ଗେଟରେ ରାଇମୋହନ, ତ ସବୁଆଡ଼େ କରିଛନ୍ତି।
ରାଇମୋହନ।
ତ ଏଇ ଚରିତ୍ରଟି କେତେ ଆତ୍ମସନ୍ତୋଷ ଦେଇଛି ଅପା ଆପଣଙ୍କୁ?
ସେ ଏଇ ଚରିତ୍ରଟାରେ ମୋର ବେଶୀ କିଛି କରିବାର ନଥିଲା, କିନ୍ତୁ ଗୋଟେ କଥା ହେଲା ସିନେମାର ଗୋଟେ ଧାରାରେ, ନୂଆ ଧାରାରେ ମୋତେ ପାଦ ପକାଇବାକୁ ଗୋଟେ ସୁଯୋଗ ମିଳିଲା, ତ ମୁଁ ବହୁତ ଖୁସି। ପ୍ୟାରାଲାଲ୍ ଫିଲ୍ମ ମୁଁ 27-28 ବର୍ଷ ହେଲାଣି କାମ କଲିଣି, ମୁଁ କେବେ କରିନଥିଲି। ଏଇଟା ହେଲା ମୋର ପ୍ରଥମ ପ୍ୟାରାଲାଲ୍ ଫିଲ୍ମ। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ଏଇ ଫିଲ୍ମ କ୍ୟାନ୍ସରେ ଆଡ଼ଭର୍ଟିଜମେଣ୍ଟ ଲାଗି ମନୋନୀତ ହେଇଛି, ମାନେ ଆମକୁ ସ୍ୱୀକୃତି ମିଳିଛି। ଆଉ ବହୁତ ବିଭିନ୍ନ ଜାଗାରେ, ଲାଇକ୍ ଆମକୁ ସ୍ପେନରେ ଗୋଟେ ଆୱାର୍ଡ଼ ମିଳିଛି, ଆମକୁ ଇଣ୍ଡିଆରେ ଗୋଟେ ବୋଧେ କ'ଣ କୁହନ୍ତି ମଧ୍ୟପ୍ରଦେଶରେ ଗୋଟେ ଫିଲ୍ମ ଇଏରେ ବି ସେଠି ବି ଗୋଟେ ଆୱାର୍ଡ଼ ମିଳିଛି। ଏମିତି କପଲ୍ ଅଫ୍ ଫିଲ୍ମସର ଆୱାର୍ଡ଼ ବି ପାଇସାରିଲୁଣି ଆମେ। ମାନେ ଆମେ ଚାହୁଁଥିଲୁ ଯେ ଓଡ଼ିଶାରେ ଟିକିଏ ଆମେ ଷ୍ଟ୍ରଙ୍ଗ ହେଲା ପରେ ଆସିକିରି ଓଡ଼ିଶାରେ ଲୋକଙ୍କୁ ଦେଖାନ୍ତୁ।
ଏ ବୟସରେ ସବୁ ମନର କଥା ଯାକ ଏଠି କୁହାଯାଇଛି କିଛି ସିନେମାରେ।
ଏ ବୟସ କ'ଣ? ବୟସ କିଛି ନାହିଁ, ମଣିଷ ସିଏ 16 ବର୍ଷ ନୁହେଁ। It is the story of somebody, a lady, 16 ବର୍ଷରୁ ହିଁ ଆରମ୍ଭ ହୋଇକିରି ସେ 77 ବର୍ଷ ଯାଏଁକେ ବି ହେଇପାରେ। କିନ୍ତୁ ଏଇଆ କଥା ଯେ ତାଙ୍କ ମନରେ କ'ଣ ଚାଲେ ସେଟା ସେ କେବେ କହିପାରନ୍ତିନି, ଆଉ ଦ୍ୱନ୍ଦ୍ୱଟା କେତେବେଳେ କେତେ କମ୍ପ୍ଲେକ୍ସ ହୁଏ ସେଟା ଏଇ ଫିଲ୍ମରେ ଦେଖାହେଇଛି। ମାନେ ଏ କାହାଣୀଟା ଭୁଲ କି ଠିକ୍, କଳା କି ଧଳା ଏମିତି ନାହିଁ।
ସେ ତା ଭିତରେ ଗୋଟେ ଏମିତି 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 ଭିତରେ, ମାନେ କଳା ଭିତରୁ ପଶି, ଧଳା ଭିତରେ ପଶି, ପୁଣି କଳା ଭିତରେ ପଶି, ଏଇ କାହାଣୀଟା ସେମିତି।
ସମାଜକୁ ଠିକ୍ ମେସେଜ ମିଳିବ ବୋଲି ଭାବୁଛନ୍ତି ଆପଣ?
ମୁଁ ସମାଜକୁ କିଛି ଆମେ ମାନେ ଏଥିରେ ମେସେଜ ଦେବା ଲାଗି ବାହାରି, ମାନେ ଚିନ୍ତା କରିକି ବାହାରିନୁ, କିନ୍ତୁ ଯଦି କିଛି ମେସେଜ ଯାଏ ତାହେଲେ ବହୁତ ଭଲ କଥା। ଯଦି ଏଥିରୁ କିଛି ନାରୀମାନେ କିଛି ସ୍ୱୀକାର କରିକିନା ତାଙ୍କ ଭିତରେ ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇ ପାରିଲେ, ଯେଉଁଟା କଥା କହିପାରୁନାହାନ୍ତି କହିପାରିଲେ, ତାହେଲେ ଆମେ ଭାବିଲୁ ଆମେ ପହଞ୍ଚେଇଛୁ କଥାଟା।